ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସବକୁ ସ୍ୱାଗତ କୋଶଲି ଏଜୁକେଟର ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ପଢ଼ମା ଆମେ ଗୋଲକ ବା ସ୍ପିୟର। ଫ୍ରେଣ୍ଡସ୍, ସ୍ପିୟର ଆଉ ସାର୍କେଲ ଭିତରେ ବହୁତ ଡିଫରେନ୍ସ ଅଛି। ମୁଇଁ ବେଶୀ ଡିପ୍କେ ନାଇଁ ଯାଏ ଆଉ ନା ତ ସ୍କୋୟାର ଆଉ ସ୍ପିୟର ଆଉ ସାର୍କେଲ ବିଷୟର ଡିଫରେନ୍ସ ବୁଝାମି। ଫ୍ରେଣ୍ଡସ୍, ଜଷ୍ଟ ଆମକୁ ଇନ କାଣା ଯେ ଫର୍ମୁଲା ମାନେ କାଣା କାଣା ରହୁଛି ଗୋଲକର, ସ୍ପିୟରର, ସେଟା ଓନ୍ଲି ଡିସ୍କସ୍ କର୍ମା। ତା ଛଡ଼ା ଇ ଯେନ୍ ପାଏ ଫାଏ ବି ରହୁଛି, ଆର୍ କାଣା ରହୁଛି, ଇ ସବୁ ମାନକେ ବି ବେଶୀ ଡିସ୍କସ୍ ନାଇଁ କରୁ। ସୋ ଫ୍ରେଣ୍ଡସ୍, ପହଲା ଦେଖିଥାଉ ଖାଲି ଯେ ଆକ୍ଚୁଆଲି ଫର୍ମୁଲା ମାନେ କାଣା ରହୁଛି। କାହିଁକି ଫ୍ରେଣ୍ଡସ୍, ନେକ୍ସଟ ଯେତେବେଳେ ମୁଇଁ ବୁଝାମି, ଇତାର ଯେତେବେଳେ କୋଶ୍ଚିନ୍ ମାନେ ନେଇକରି ଆସ୍ମି, ସେ ଟାଇମ୍ରେ ଅଲ୍ ଡିଟେଲ୍ସ ବୁଝିଯିବ। କିନ୍ତୁ ଫ୍ରେଣ୍ଡସ୍, ଫର୍ମୁଲା ମାନଙ୍କୁ ଇହାଦେ ଟିକେ ଦେଖିଥାଉ, ହେଲା। ତ ଦେଖ, ସିମ୍ପଲ୍ ସା ଷ୍ଟାର୍ଟ କର୍ମା। ଗୋଲକର ବ୍ୟାସାର୍ଦ୍ଧ, ଗୋଟେ ଗୋଲକ ହେଲା, ଗୋଟେ ସ୍ପିୟର, ତାର ବ୍ୟାସାର୍ଦ୍ଧ ହେଉଛି ଆର୍ ଏବଂ ଡି ଏକକ ହେଲେ, ହେଲା। ଦେଖ ଫ୍ରେଣ୍ଡସ୍, ଡି ଏକକ ହେଲେ, ହେଲା, ଆର୍ ହେଉଛି କାଣା? ବ୍ୟାସାର୍ଦ୍ଧ, ହେଲା। ଆଉ ଡି ଏକକ ହେଲେ କିଛି ଫର୍ମୁଲା ରହୁଛି, ସେ ଫର୍ମୁଲା ମାନେ ଦେଖମା। କାଣା? ପୃଷ୍ଠତଳର କ୍ଷେତ୍ରଫଳ ସମାନ ହେବା କାଣା? 4 ପାଏ ଆର୍ ସ୍କୋୟାର ବା କାଣା? ପାଏ ଡି ସ୍କୋୟାର, ହେଲା। ପୃଷ୍ଠତଳର କ୍ଷେତ୍ରଫଳ ସମାନ କେତେ ହେବା? 4 ପାଏ ଆର୍ ସ୍କୋୟାର ବା କେତେ? ପାଏ ଡି ସ୍କୋୟାର, ହେଲା। ଆଉ ଫ୍ରେଣ୍ଡସ୍, କାଣା ଆୟତନ ଯଦି ତାର ବାହାର କର୍ମା, କାଣା ଏଇଟା କ୍ଷେତ୍ରଫଳ ବାହାର କର୍ମା, ଏଇଟା ଆୟତନ ଯଦି ପୃଷ୍ଠତଳର ଆମର ଗୋଲକର ଯଦି ଆୟତନ ବାହାର କର୍ମା ଫ୍ରେଣ୍ଡସ୍, ତାପରେ କାଣା ଫର୍ମୁଲାଟା କାଣା ହେବା? 4/3 into pi r cube। ତାର ଆୟତନଟା କେତେ ହେବା? 4/3 ପାଏ ଆର୍ କ୍ୟୁବ୍ ବା ପାଏ ବାଇ 6 ଡି କ୍ୟୁବ୍, ହେଲା। ତ ନେକ୍ସଟ ଦେଖମା, ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍। ମନେକର ଫ୍ରେଣ୍ଡସ୍, ଏ ଯେନ୍ ଅର୍ଦ୍ଧଗୋଲକ ଅଛି, ଇତାର ବ୍ୟାସାର୍ଦ୍ଧଟା ଆର୍ ହେଲା। ତ ଆର୍ ଯଦି ହେଲା ଫ୍ରେଣ୍ଡସ୍, ତ କାଣା ହେବା? ସମଗ୍ର ତଳ, ଓକେ। ସମଗ୍ର ତଳଟା କାଣା ହେବା ଫ୍ରେଣ୍ଡସ୍? ଇଟା ହେଇଯିବା, ଏ ସମଗ୍ର ତଳଟା ଫ୍ରେଣ୍ଡସ୍, ଓକେ, କାଣା ହେଇଯିବା? 3 ପାଏ ଆର୍ ସ୍କୋୟାର, ଓକେ। ସମଗ୍ର ତଳରେ ହେବା 3 ପାଏ ଆର୍ ସ୍କୋୟାର, ଓକେ। ତାର ଆୟତନଟା ହେବା friends 2/3 into pi r cube, 2/3 pi r cube, okay। Next ଦେଖମା, ଫମ୍ପା ଗୋଲକର ବ୍ୟାସାର୍ଦ୍ଧ ଆର୍ ଏବଂ ଆର୍ ହେଲେ, ଆର୍ ଏବଂ ଆର୍ ହେଲେ, ଫମ୍ପା ବୋଲେ କାଣା? ଏଇଟା ଯେନ୍ ରହୁଛେ ଫ୍ରେଣ୍ଡସ୍, ଏଇଟା ଫମ୍ପା ଥିବା, ଏଇ ଯେନ୍ ଇ ଭିତରଟା ଦେଖିପାରୁଛ, ହେଲା। ଏଇଟା ଯଦି ଫମ୍ପା ଥିବା, ହେଲା, କିଛି ନାଇଁ ଥିବା ଭିତରେ, ହେନ୍ତା ସାଧା ଥିବା, କିଛି ନାଇଁ ଥିବା, ତ କାଣା ହେବା ଦେଖ, ବାହାରର ପୃଷ୍ଠତଳ ସମାନ ହେବା 4 ପାଏ ଆର୍ ସ୍କୋୟାର, ଓକେ। ଆଉ ଯଦି ବଡ଼ ଆର୍ ସ୍କୋୟାର ଫ୍ରେଣ୍ଡସ୍, ଏଟା ଭିତରର ପୃଷ୍ଠତଳ ସମାନ ହେବା କେତେ? 4 ପାଏ ଆର୍ ସ୍କୋୟାର, ଯେନ୍ଟାକି ସ୍ମଲ୍ ଆର୍ ସ୍କୋୟାର, ଓକେ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେବା 4 pi into r square plus r square, ଗୋଟେ ବିଗ୍ ଆର୍ ସ୍କୋୟାର ଆଉ ଗୋଟେ ସ୍ମଲ୍ ଆର୍ ସ୍କୋୟାର, ଓକେ। ନେକ୍ସଟ ଦେଖ, ଆୟତନ, ଏଥିର ଆୟତନ କେତେ ହେବା? ଠିକ୍ ଅଛି, ଫମ୍ପା ଗୋଲକର ହେଲା ଆୟତନଟା କେତେ ହେବା friends? 4/3 pi into r cube minus r cube, big R cube minus small r cube। ଯେହେତୁ ଆର୍ର ଇନ ଦେଖ ଫ୍ରେଣ୍ଡସ୍, ବ୍ୟାସାର୍ଦ୍ଧଟା ବଡ଼ ଆର୍ ଯେନ୍ଟା ଅଛେ ସେଟା ବଡ଼ ଅଛେ, ଆଉ ସ୍ମଲ୍ ଆର୍ ଯେନ୍ଟା ଅଛେ ସେ ଗୋଲକଟା ଛୋଟ ଅଛି, ଓକେ। ବୁଝିହେଲା? ତ ଏତାର ବିଷୟରେ ଡିଟେଲ୍ସ ବେଶୀ ନାଇଁ ପଢ଼ୁ, ଇହାଦେ ଜଷ୍ଟ ଏତେ ଜାଣିଥ କି ଏଇଟା ମାନେ ଫର୍ମୁଲା ଅଛି। ନେକ୍ସଟ ଭିଡ଼ିଓରେ ଆମେ ଯେତେବେଳେ ପଢ଼ମା, ତ ଏତାର ପୁରା ଅଲ୍ ଡିଟେଲ୍ସ ମାନେ କର୍ମା। Okay friends,